Hey guys, welcome back to my channel. ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ବର୍ତ୍ତମାନ ମୁଁ ଏବେ ଉଠିଛି ହେଲା ନା, ଆଉ ଟାଇମ୍ ହେଇଗଲା 8ଟା, 8:30 ପାଖାପାଖି ହେଇଗଲା। ଆଉ ଆଜି ଆମର ଚାଉଳ ଫାଉଳ ସରିଯାଇଛି, ବୁଝିଲ ନା, ଖାଇବା ପାଇଁ କିଛି ନାହିଁ। ଆଜି କେମିତି ଦିନ ଗୋଟା କଟେଇବି ମୁଁ ଭାବିକି ମୋତେ କେତେ ଲାଗିଲାନି ହେଲା। ଆଉ ଏବେ ଆମର ପାଖରେ ବର୍ତ୍ତମାନ ଆମର ବିକାଶ ମାତା ଅଛନ୍ତି, ଯିଏକି ବ୍ରସ୍ କରୁଛନ୍ତି ହେଲା ନା। ଆଉ କିଛି ମାଇ ଆଗା ତ ଉଠେଇବି ନାହିଁ, ଅଧା ଉଠେଇ କରି କେହି ଗେମ୍ ଖେଳୁଛନ୍, ଏମିତି ଚାଲିଛି। ଆଉ ଏଠି ଦେଖୁଛ, ଗେମ୍ ଖେଳୁଛନ୍ ହେଲା। ଆଉ ସେପଟେ ରୁମ୍ ଆଡ଼େ ଦେଖାଉଛେ, ରୋଷେଇ ରୁମ୍ରେ କିଛି ରୋଷେଇ ଫୋଷେଇ ବି ଚାଲୁନାହିଁ। ଏଠି ବି ଶୋଇଛନ୍ ବୋଧେ, ଏଠି ବି ଶୋଇଛନ୍। ଖାଲି ବଣ୍ଟି ମାନେ ରୋଷେଇ କରୁଥିବେ ବୋଧେ ହେଲା, ଯାହା ଲାଗୁଛି। ବଣ୍ଟି ମାନଙ୍କଟା ବସିଛି ଏଇଟା ଦେଖୁଥିବ, ବଣ୍ଟି ମାନେ ରୋଷେଇ କରୁଛନ୍ ଯାହା। ଆଉ କିଛି ମାଇ ଗାଠି ଅଛନ୍ତି, ଦେଖିପାରୁଥିବ। କିଛି ବି ନାହିଁ। ଆଉ ମୁଁ ବ୍ରସ୍ ଫ୍ରସ୍ ବି କରିନି ବର୍ତ୍ତମାନ ଯାଇ ହେଲା ନା। ଟାଇମ୍ 8:30 ପାଖାପାଖି ହେଇଗଲା, ଭୋକ ଅଲରେଡ଼ି ଲାଗୁଛି ହେଲା ନା। ଆଉ ବ୍ରସ୍ଟା ଧରିକି ଉପର ଆଡ଼େ ଯାଇ, ଛାତ ଉପର ଆଡ଼େ ଦେଖିପାରୁଥିବ, ବ୍ରସ୍ ଧରିକି ପଳେଇ ଆସିଲି ହେଲା ନା। ଆଉ ଆଜି ଆମର ସେକେଣ୍ଡ ଇୟର୍ ପିଲା କେଣେ କେଉଁଝର ଆଡ଼େ ଯାଇଛନ୍ କ'ଣ ପାଇଁ ହେଲା। ଆଉ ପ୍ରଦୀପ ମାତ ଆଜି ପର୍ଯ୍ୟନ୍ତ ଇନା ପର୍ଯ୍ୟନ୍ତ ଉଠି ନାହିଁ, ବୁଝିଲ ନା, ସେ ମୋଠୁ ବି ଅଳସୁଆ ହେଇଗଲାନି ହେଲା। ଆଉ ଆଜି ବ୍ଲଗ୍ଟା ତ ଏମିତି ରୁମ୍ରେ ଦେଖେଇବି। ତ ଆମର ଏବେ ତୁଣ ରାନ୍ଧା ସରିଗଲା, ବୁଝିଲ ନା। ଆଉ ଆଜି ଆମର ଚାଉଳ କିଛି ନାହିଁ, ଆମର ଚାଉଳ ବସ୍ରେ ଆସିଛି ବର୍ତ୍ତମାନ। ଆଜି ଚାଉଳ ନାହିଁ ଯେହେତୁ ଆମେ ମୁଢ଼ି ନେଇ ଆଣିଲୁ, ମୁଢ଼ି ଆଉ ଆଳୁ ଝୋଳ ସାଙ୍ଗେ ଖାଇଦେଲୁ, ବୁଝିଲ ନା। ଆଉ ଆମକୁ ଲାଷ୍ଟ ବେଳେ ଖାଇଲୁ, ଝୋଳ ମିଳିଲା ନାହିଁ ବେଳେ ଶଳା ତାସଲା ଧରିକି ପଳେଇ ଆସିଲୁ, ଖାଇଦେଉଛୁ ମନୁ ସାଙ୍ଗରେ ହେଲା। ସବୁ ଖାଇଦେଲେନି ହେଲେ କିନ୍ତୁ ମଜା ଆସିଛି, ବୁଝିଲ ନା। ଯେ ଝୋଳ ହେଲା ନାହିଁ ଗୋଟେ ତାସଲା ସାଙ୍ଗେ ଆସୁନୁ ଆଉ ଖାଇବା ଚલો। ତ ଖାଇବା ପିଇବା ଖତମ ହେଇଗଲା ହେଲା, ଆଉ ପେଟ ପୁରା ଫୁଲିଗଲା, ବୁଝିଲ ନା। ଏଇନା ଯୋଉ ଭାବୁଥିଲି ନା ଚାଉଳ ନାଇଁ ଭାତ ଖାଇପାରିବିନି ଦୁନିଆ ଏତେ ଭାବି ଦେଉଥିଲି, ବୁଝିଲ ନା। ଏଇନା ଟେନସନ୍ କିଛି ନାହିଁ, ବୁଝିଲ ନା। 12 କିଟା ଗୋଟେ ଯାଇ ରହିପାରିବି ମା ଜୋର ଖାଇଦେଲି ଏକାଥରେ 50 ଟଙ୍କା କେତେ ବୁଝା ମୁଇଁ ଏକଲା ଆଣି ଖାଇଦେଲି ହେଲା ନା। ଆଉ ଏବେ ଆମେ ଯିବୁ ଛାତ ଉପରେ ହେଲା। ଛାତ ଉପରେ ଯିବା ଆଗରୁ ଏ ହେ ମୁଁ ସକ୍ସ ପିନ୍ଧି ଟିକେ ଘୁଚେଇ ଦିଏ ହେଲା। ତାପରେ ଛାତ ଉପରେ ଯାଉଛେ, ଚାଲ ଦେଖ। ଛାତ ଉପରେ ପଳେଇ ଆସୁନୁ ହେଲା। ଆଉ ଏଇଟା ଦେଖିପାରୁଥିବ ଆମର ସବୁ ପିଲା ପଟେ ହେଲା ନା। ଆଜି ପୁରା ଖାଇ ଖୁଆ କରି ପଳେଇ ଆସିନୁ ସବୁ। ଏଇନା ନିଆଁ ତାପ ମେନେ କି ତାପ ତାଙ୍କର ଟିକେ ତାସ ଫାସ ଖେଳିବେ କି ଜାଣା। ଆଉ ମୁଇଁ ବି ଟିକେ ସାମିଲ ହେଇଯିବା, ଦେଖିବା କି ଗୋଟେ ଟାଇମ୍ ପାସ୍ କରିବା। ଛାତ ଉପରେ ଥିନୁ, ପ୍ରବଳ ଖରା କାଟିଲା, ବୁଝିଲ ନା, ପୁରା ପ୍ରବଳ, ପୁରା ଚାଟ ଚାଟ କରୁଛି ଯେହେତୁ କଳା ଗେଞ୍ଜିଟା ମୁଇଁ ପିନ୍ଧେ, ବୁଝିଲ ନା। ଏଇଟା ଆମର ଗୋଟେ ଚିକନା ଛୁଆ ଦେଖୁଥିବ, ଗାଧେଇ କରି ପଳେଇ ଆସିଛି ହେଲା। ମାଲ ଟିକେ ଭିଡ଼ିଓ କଲ୍ କରିଦିଅ, मेरे बाबू ने खाना खाया ବୋଲ ଦିଅ। ଆଉ ଏଇନା ଛାଇ ଛୁଆରେ ଯିବୁ, ନହେଲେ ତଳକେ ପଳେଇବୁ। ମୁଇଁ ବି ଟିକେ ଆଜି ତ ଗାଧବି ନାହିଁ, କାଲି ଗାଧି ଥାଉ, ଆଜି ଗାଧବି ନାହିଁ। ତ ଏଇଟା ଆମର ଦେଖିପାରୁଥିବ, ଆମର ମାନସ ମୁଲତାନି ମାଟି ମାରି ଦେଇଛି ହେଲା। ତା ଚେହେରାଟା ଟିକେ ଦେଖ, ପଳେଇଲା ହନୁମାନ ଏମିତି ମାଗି ଦେଇଛି ପୁରା। ନାଇଁ ଥାଉ, ନାଇଁ ଦେଖିବା। ତ ଛାତ ଉପରୁ ମୁଁ ତଳକୁ ପଳେଇ ଆସିଛି ହେଲା। ଆଉ ଆଜି ଆମର ବୋଧେ ଲାଇନ୍ ନାହିଁ ରୁମ୍ରେ। ଆଉ ଆମେ ଟିକେ କମଳା କି କହିବା, କମଳା ଦେଖିବା ପାଇଁ ଆଉ ଖାଇବା ପାଇଁ ଆସିଛୁ ହେଲା ନା। ବଟ୍ କମଳା ସବୁ ଲୁକେଇ ଦେଇଛନ୍ତି ଯାହା ଲାଗୁଛି। ଏ ଭଗବାନ, 30ଟା କେତେ କମଳା ଥିଲା, ସବୁ ଲୁକେଇ ଦେଲେ। ନାଇଁ ନାଇଁ, ଏଠି ମିଳିଗଲା। ଏଇଟା ପାଞ୍ଚଟା କେତେ ଅଛି। ଏଠି ଗୋଟେ ନେଇଯିବା, ଗୋଟେ ପାଚିଛି କେନା ଲାଗୁଛି। ଏ ବାବା, କେନା ମିଠା ଲାଗିବା, ଏଇଟା ବେଶୀ ଲାଗିବା ବୋଧେ ଯାହା ଲାଗୁଛି। ହଁ, ଆଜି ଆମର ରୋଷେଇ ଫୋଷେଇ କିଛି ନାହିଁ, ପୁରା ଗ୍ୟାସ୍ ଫ୍ୟାସ୍ ଦେଖୁଛ ନା, ପୁରା ବନ୍ଦ। କରେଇ ଫରେଇ ସବୁ ଦେଖୁଛ ନା, ଏମିତି ପଡ଼ିଛି। ଆଉ ଚલો, କମଳା ଧରିକି ଯିବା ଉପରକୁ। ଏଇଠି ରୁମ୍ରେ ଥଣ୍ଡା ଲାଗୁଛି, ଲାଇନ୍ ବି ନାହିଁ, ପୁରା ଅନ୍ଧାର ଅନ୍ଧାର ଲାଗୁଛି, କେମିତି କେମିତି ଲାଗୁଛି। ଇଏ ଇନଭର୍ଟର ଚାଲିଛି, ବୁଝିଲ ନା। ତ କମଳା ଖିଆ ସରିଲା ହେଲା। ବର୍ତ୍ତମାନ ଏବେ ଆମର ଚାଉଳ ଆସିଯାଇଛି, ବସ୍ରେ ଯାଇକରି ଆଣି ଆସିନେ ହେଲା। ଏଇଟା ଆମର କାଟା ଯାଉଛି ଆଳୁ ହେଲା। ଏଇଟା ପୁତୁରା ଆମର କମଳା ଖାଇସାରିନାହିଁ। ଏଇଟା ଆମର କାଲୁଆ। ଏଇଟା ଆମର ବିକାଶ ଅଛି। ସବୁ ଗାଧେଇଛନ୍, ଲେକିନ୍ ଏଇ ବର୍ଷ ଗାଧି ନାହିଁ, ମୁଇଁ ବି ଗାଧି ନାହିଁ। ବେ, କାଲି କିଏ ଗାଧଲା ତେବେ?
କାଲି ତୁଇ 10 ଦିନରେ ଦିନେ ଗାଧବେଟା ହିଆ କି ହବ?
ଗାଧେଇଛ ଯାହାହେଲେ ବି ହେଲା। ଆଉ ଖରାଟା ଆଜି ପୁରା ଦେହରେ ବାଜିଛି, ଖାଲି ଦେହ ପୁରା ସୁତୁ ସୁତୁ ଲାଗୁଛି, ବୁଝିଲ ନା। ଏଇଟା ଗାଧେଇକି ପୁରା ସାର୍ଟ ପ୍ୟାଣ୍ଟ ବି ପୁରା ଶୁଖାଇ ଦେଲେନି ହେଲା। ଆଉ ଏବେ ଯାଇକରି ଆଜି ଆମର ରୋଷେଇ ହବ, ପୁରା ଲେଟ୍ରେ ରୋଷେଇ, ବୁଝିଲ ନା। ଛାତ ଉପରୁ ତଳକୁ ପଳେଇ ଆସିଲେ ହେଲା। ଏଠି ଆଳୁ କାଟା ଯାଉଛି, ଆଉ ଏଠି ଆମର ଭାତ ବସା ହେଇଛି, ବୁଝିଲ ନା, ଗରମ ଅଛି। ଆଜି ଦିନର 12ଟା 1 ବେଳେ ଯାଇକି ଭାତ ବସାଉଛୁ ହେଲା। ଖାଇମୁ କେତେବେଳେ ଯେ ଭଗବାନ କି ଜଣା। ଏଠି ଡବାଇ ଦେଇଛନ୍ କି ଭାଜିଛନ୍ କି ନାଇଁ। ଆଉ ଆଜି ରୋଷେଇ ରୁମ୍ କିଛି ଏମିତି ହାଲ। ତ ଫାଇନାଲି ଆମର ଭାତ ଫାତ କମ୍ପ୍ଲିଟ୍ ହେଇଗଲା ହେଲା। ଆଉ ଆଳୁ ଭଜା ହେଇଛି ଆଜି। ଆଉ ଏବେ ଆମର
हेलो गाइस, ये मैं हूँ, ये दुख है।
ଇଏ ବି ଗାଧେଇକିରି ପଳେଇ ଆସିଲା ହେଲା। ସବୁ ଗାଧୁନେ, ମୁଇଁ ନି ଗାଧି ନାହିଁ, ମୁଁ ଭାବୁଥାଏ ମୁଇଁ ବି ଗାଧି ହେୟା ନାଇଁ, ଖାଲି ନାଇଁ ଗାଧି ବୋଲି ଭାବୁଥିଲି, ବଟ୍ ଗାଧି ଦେବା ଠିକ୍ ସବୁ ଏନି ଗାଧି ଦଉଛନ୍ ହେଲା ନା। ଏଇଟା ଆମର ହନୁ ବି ଗାଧି ଦେଇଛି, ଏଠି ବସି ଦେଇଛି ମୋବାଇଲ ଦେଖି ଦେଖି। ତାପରେ ମା
ଗାଧିଆ ନାଇଁ ଶଳା, ଗାଧିଆ ନାଇଁ। ଏଟାର କଥା ଜମା ବିଶ୍ୱାସ କର ନାଇଁ। ଇଏ 7 ଦିନ ଗାଧୁଆ ଲୋ।
ବିନା ଗାଧି।
ବିନା ଗାଧିବ ନାଇଁ ଇଏ। 7 ଦିନ। 7 ଦିନ। ଆର ରବିବାର ଗାଧିଆ ଇଏ। ସିଧା କଥା।
ଆରେ
ତାର ପ୍ୟାଣ୍ଟ କା ଏକା ଆଜି ତକ ବି ଧୋଇ ନାଇଁ, ଏକା ତାର ସାର୍ଟ ପ୍ୟାଣ୍ଟ। ଏକା ପଚେଇ ପଚେଇ ରଖିଛି।
ଆବେ ଏକା ଗାଧେଇ ତ ପାରେ।
ଶୁଙ୍ଗଲେ ବାସ୍ନା ହିଆ। 7 ଦିନ ହେଲାନି ଏକା ଧୋଇ ନାଇଁ। ଖାଲି ଏଇଟା ଖାଲି ପେନ୍ଧି ଜାଣିଛି, ଆଉ କିଛି ନାହିଁ।
କିଛି ପେନ୍ଧା ପେନ୍ଧି ନାହିଁ, ଏଇନା ଗାଧା ଯିବ, ବୁଝିଲେ ନା। ଏଇନା ମୁଇଁ ଭିଡ଼ିଓ କଲେ ଦେଖେଇଦେବି କି ତୋକେ ଆଉ? ତ ଚલો, ଗାଧିକି ଦେଖେଇଦେବା, ମାନେ ଫୁଟାଣି ଦେଖେଇଦେବା, ଔକାତ ଦେଖେଇଦେବା, ଔକାତ।
ତ ଗାଧି ସାରିକି ଦେଖାବା ହେଲା। ତ ଗାଧେଇ ଗାଧେଇକି ପୁରା ଫାଇନାଲ ରେଡ଼ି ହେଲା ନା। ଆଉ ଆଜି କିଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲେଣି କି ନା, ମୁଁ ଏଇଟା ଏଇନେ ବୁଝିଲ ନା। ଆଜି ଦିନଟା ପଳେଇବା, ଏଇଟା ওই ପ୍ୟାଣ୍ଟଟା ଦେଖବା, ଆଜି ଦିନଟା ପଳାଉ, ତାପରେ କାଲି ଆଡ଼େ ଏକ୍ଜାମ୍ ଅଛି, କାଲି ତାପରେ ଚେଞ୍ଜ କରିଦେବା ଗାଧେଇ ଗୁଧି କରି। ଆଉ ତ ଛାତ ଉପରେ ପଳେଇ ଆସିଲୁ ହେଲା। ଆଉ ଏଠି ତାଙ୍କର ମିଟିଂ ଚାଲିଥିଲା ଆଗା, ସବୁ ପଳଉଛନ୍ ହେଲା। ଆଡ଼େ ଗାଧୁଛେ, ତା କିଟା ଦେଖେଇବି, ତାର ହାଫ୍ ଇଏ ଗାମଛା ପିନ୍ଧିଛି ନା, ଦେଖେଇ ଦେତି ଗୋଟେ ଓ ମୁନ୍ସିଆକେ ଗୋଟେ ଦେଖେଇ ଦେତି, ବୁଝିଲ ନା। ଜାଣିକି ଆଜି କେଉଁଝର ଯାଇଥିଲା ଗୋଟେ କାମରେ, କିନ୍ତୁ ତାର କାମ କିଛି ସଫଳ ହେଲାନି, ବୁଝିଲ ନା। ଏମିତି କିଛି କାମ, ବୁଝିଲ ନା, କି କହିବ କୁହ। ଆଜି ଆମର ଦେଖ ପୁରା ଟାଙ୍ଗନା ପୁରା ପ୍ୟାକ୍ ଚାରିଆଡ଼େ ହେଲା। ଏଇଟା ଆମର ଲୋକେଶ ଅଛି ମୋ ସାଙ୍ଗରେ। ସିଏଠି ତାର କି କରୁଛି କେଜାଣି, ବାବୁ ସୋନା ଟନା କଥା କେଜାଣି। ହଁ, मेरे बाबू ने खाना खाया बोलती है କେଜାଣି, ଅନେଇ ଦେଖତି ହେଲା ବି। ତ ଚલો ଆମେ ବି ଟିକେ ଖରା ଫରା ତାପିବା, ତାପରେ ଦେଖିବା 4ଟା 5ଟା ବେଳେ ଯିବା କେଣେ ଚାଲି ଚଲି ଯିବା ହେଲେ ମୁଁ ଦେଖାଉଛି। ଆଉ ତ 4:30 ହେଇଗଲା ହେଲା ନା। ଆଉ ବର୍ତ୍ତମାନ ବାହାରିନୁ ଆମେ ଚାଲିବା ପାଇଁ ହେଲା। ଆଜି ପୁରା ଗ୍ୟାଙ୍ଗ ବାହାରିଛି, ଆଜି ଲାଣ୍ଡୁ ପାଣ୍ଡୁ ସବୁ ବାହାରି ଯାଇଛନ୍, ବୁଝିଲ ନା। ପଛ ଆଡ଼େ ଆଗ ଆଡ଼େ ସବୁଆଡ଼େ ପ୍ୟାକ୍ ହେଲା। ଆଜି ପବ୍ଲିକ ବି ବେଶୀ ଅଛନ୍, ବୁଝିଲ ନା। ଆଉ ଏବେ ଯିବୁ ଚା ଦୋକାନ, ଚା ଦୋକାନ ଯାଇକି ଚା ପିଇବୁ, ତାପରେ ଯିବୁ ଚାଲିବା ପାଇଁ ହେଲା। ଆଉ ଏଡ଼େ ଆମର ତ ନ୍ୟୁ ରୋଷେଇଆ ଆମର ପାଳିରେ ଅଛି, ଆଜି ରୋଷେଇ କରିବ ଭାଇ।
ବହୁତ ଶସ୍ତା ଚା ପିଏ। ମୁଁ ଶୁଣିପାରିନି।
ଏରା ଆଗ ଆଡ଼େ ପ୍ରଦୀପ ଯାଉଛନ୍ତି, ଦେଖିପାରୁଥିବେ। ଆଜି ଚିକନା ଦିଶୁଛି ଛୁଆଟା ହେଲା ନା, ପୁରା ସଫା ସଫା ଦିଶୁଛି। ଆମ ଚା ଦୋକାନ ପହଞ୍ଚି ଆସିଛୁ ହେଲା, ବଟ୍ ଏଠି ଚା ପିଇକି ଗଲେ ସୋବି ଆନସନ୍, ବଟ୍ ବିଲ୍ ଦେଇକି ଗଲେ କେହି ନାଇଁ ହେଲା। ତ ଗୋଟେ ସବୁ ବସିଛନ୍ତି ଦେଖିପାରୁଥିବେ ହେଲା। ଏଠି ଫଟୋ ଉଠେଇ ଦଉଛନ୍ତି ବାହାନାରେ, କିଏ ମାଗିଆ ହେଲା ସୋବିଆ ମାଗିବୁ, ତାପରେ ବିଲ୍ ଯିଏ ଦେବାର ଲୋକ ଦେଇଦିଆ ବୋଲଛନ୍ ହେଲା। ତ ଆମର ଚା ପଳେଇ ଆସିଲା, ଦେଖିପାରୁଥିବେ ହେଲା। ଆଜି ଟିକେ ମସ୍ତ ଲାଗୁଛି, ବୁଝିଲ, ଆଜି ଟିକେ ବେଶୀ ମିଠା ଅଛି। ଆଉ ବର୍ତ୍ତମାନ ଯାଏ ଏପଟେ ଫଗ୍ ଫଗ୍ ହେଇଗଲାନି ହେଲା ନା। ଏପଟେ କାଲି ପରଦିନରୁ 2 ଦିନ କେତେ ହେଲାନି ବହୁତ ଥଣ୍ଡା, ବୁଝିଲ ନା, ବହୁତ ଥଣ୍ଡା ପଡୁଛି। ମାନେ ରାତି 9ଟା 10ଟା ବାଜିଗଲା ନହେଲେ ବାହାରି ହେଇତେ ନାହିଁ ରୁମ୍ରୁ ହେଲା ନା, ଏମିତି ଥଣ୍ଡା ହେଉଛି ପୁରା। ଏପଟେ ନ୍ୟୁଜ୍ରେ ବି ଦେଖିବାକୁ ମିଳିଛି, ମାନେ ସ୍ନୋଫଲ୍ ହେବାର ସମ୍ଭାବନା ଅଛି, ବୁଝିଲ ନା। ତ ଚା ପିଆ ସରିଲା ଗାଇଦେଲା, ବର୍ତ୍ତମାନ ଗୋଟେ କିଳା ହେଇଗଲା ହେଲା ନା। ଆମର କାରି ଫୋନ୍ ପେ ଚାଲିଲା ନାହିଁ, ବୁଝିଲ ନା, ସର୍ଭର ଡାଉନ୍ ହେଇଗଲା। ଆଉ ବିଲ୍ କେମିତି ଦେବୁ ବୁଝିପାର ନାହିଁ, ଯାହାର କ୍ୟାସ୍ ଥିଲା ସେମାନେ ଦେଇକରି ଭାଗି ସେ ଯାଇଛନ୍ ହେଲା। ଆଉ ଏଇ ମାଇ ମା ଗୋଟେ ଦେଇଦେଇଛି କ୍ୟାସ୍, ଆଉ ଏଇଟା ଗିଜୁଳୁଛି ଫୋନ୍ରେ ଗୋପି ଗୋପି, ଆଉ କେମିତି ଦେବେ ବିଲ୍ ବୋଲିକରି। ମୋର ବି ବୁଦ୍ଧି ପଡ଼ା, ଆମେ କି କରିବି, ଏଇଟା ଗୋଟେ ଇଏ ବି ଗିଜୁଳୁଛି। ସବୁକର 12 ବାଜିକି ରହିଛି, ଦେଖ କ'ଣ ଗୋଟେ ଉଧାରି କରିବା। ତ ରୁମକୁ ପଳେଇ ଆସିଲୁ ଗାଇଦେଲା। ଆଉ ଏବେ ଆମର ଡ୍ୟୁଟି ହେଲା ଭାତ ବସିବା, ଯୋଉଟା କି ଆମର ନଡ଼ି ମାସ ଅଲରେଡି ଦେଇଦେଇଛି ଭୂତାଣ ହେଲା। ତାର ମୋର କାମ ହେଲା ଗାଳବାର, ତାପରେ ତୁଣ ଟୁଣା ରନ୍ଧାର ହେଲା। ଆଉ ଗୋଟେ ଆମର ନୂଆ ରୋଷେଇଆ ଦେଖିପାରୁଥିବେ ହେଲା, ବାସନ ମାଜା।
ବାସନ ଅଛି ପୁରା, ରୋଷେଇ କରିବ।
ନେ ବାବା, ଏମିତି କରିଦେଲା ଯା। ଆଉ ଆମେ ଏଇନା ବକଚୋଦି କରିବା, ଯେହେତୁ ଆମର ଖାଲି ଭାତ ଗାଳବାର କାମ, ବୁଝିଲ ନା। ଭାତ ଯେତେବେଳେ ହେଲେ ସେତେ ଯାଇ ଗାଳିବି। ଆଉ ଆଜି ଆଉ ଥରେ ପୁଣି ବହୁତ ଛୁଆ ଆସିବେ, ବୁଝିଲ ନା। କାଲି ଯେହେତୁ କାଲି ଏକ୍ଜାମ୍ ଅଛି, ସେଥିପାଇଁ ଆଜି ଆଉ ଥରେ ଜାଗା ହେବ ନାହିଁ ଯାହା ଲାଗୁଛି, ବୁଝିଲ ନା। ତ ରୋଷେଇ ଫୋଷେଇ ସରିଲା ହେଲା ନା। ଏବେ ଆମର ଚାଲିଛି କି କହିବା, ଆମର ଆଳୁ ଭର୍ତ୍ତା ହବ ବର୍ତ୍ତମାନ, ବୁଝିଲ ନା। ଆଉ ଆମର ଟିକେ ଦେଖିପାରୁଥିବ ମୁଢ଼ି କାଙ୍ଗାଳିଆ କେମିତି ଟିକେ ମୁଢ଼ି ଇଏ କରୁଛନ୍ତି, କେମିତି ହଉଛନ୍ତି ଦେଖ। ପୁରା ମୁଢ଼ି ପାଇଁ ପୁରା ଅକାଳ, ବୁଝିଲ ନା, ମାନେ କିଛି ପାଇଁ ନାହିଁ, ବୁଝିଲ ନା। ଏଇଟା ଏଇ ରାସ୍ତା ସାଇଡର ଭିକାରୀ ଘାଟ ବି ହୀନ, ଜାଣିଛ ନା। ରୋଷେଇ ଫୋଷେଇ କମ୍ପ୍ଲିଟ ହେଲା ନା। ଆଉ ବର୍ତ୍ତମାନ ଏବେ ଯାଇ ଆମର ଆସିଲେ ଦୁଷ୍ମନ୍ତ ବାବୁ ହେଲା ନା, ତାକେ ଦେଖିନି ତ ବହୁତ ଦିନ ପରେ ହେଲା ନା, ଆଜି ଦେଖୁଥିବ ହେଲା। ଆଉ ତାଙ୍କର ଗୋଟେ ଫେମସ ଡାଇଲଗ ମନେ ଅଛି କି ନାହିଁ? ରସୁଣଟା ଚଢ଼େଇବା କେତେ ଯେ ଆସାନ, ଏମାନଙ୍କୁ କିଏ କହିବ, ସେ ହେଲା। ଆଜି ଆଉ ଥରେ ପୁଣି ଚିକେନ ଫିକେନ ପୁରା ଧରିକିରି ଆସିଥିଲ ନା। ଆଜି ସେଇ ଡାଇଲଗଟା ପୁଣି ଥରେ ବାଜିବ ଆମର ବ୍ଲଗରେ, ବୁଝିଲ ନା। ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବୁଝିଲ ନା। ଖାଇବା ପିଇବା ପଳେଇ ଆସିଛି ହେଲା। ଗୋଟେ ଦେଖ ତ ଡାଲି, ଏପଟେ ଆଉ କି କଣ ଆଳୁ ଚୋଖା ଡାଲି ହେଲା, ଏପଟେ ଆଉ ଚିକେନ ହେଲା। ଆଉ ଆଜି ବ୍ଲଗଟା ଏଇଠି ଏଣ୍ଡ କରିବା, ଦେଖା ନେକ୍ସଟ ବ୍ଲଗରେ, ଟାଟା।
Yeah.